ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 20 ତାରିଖ, ବୁଧବାର। 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ନମ୍ବର 1, ଆଜି ଦାଖଲ ହେବ ନବୀନଙ୍କ ନାମାଙ୍କନ ପତ୍ର। ବିଜୁ ଜନତା ଦଳ ପକ୍ଷରୁ ଗତକାଲି 53 ଜଣ ପ୍ରାର୍ଥୀ ଘୋଷଣା ସରିଥିବା ବେଳେ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିବେ। ନିର୍ବାଚନ ପାଖଉଥିବା ବେଳେ ସବୁ ଦଳ ନିଜ ନିଜ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଚଳିତ ଲୋକସଭା ନିର୍ବାଚନ ପାଇଁ ବିଜୁ ଜନତା ଦଳ ପକ୍ଷରୁ ଗତକାଲି ନବୀନ ନିବାସରେ 9ଟି ଲୋକସଭା ଏବଂ 53 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଥିଲା। କାଲି ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିବେ। ନମ୍ବର 2, ପ୍ରମୋଦ ସାୱନ୍ତ ଗୋଆର ମୁଖ୍ୟମନ୍ତ୍ରୀ। ମଧ୍ୟରାତ୍ରିରେ ହେଲା ଶପଥ ଗ୍ରହଣ ସମାରୋହ। ଗୋଆର ମୁଖ୍ୟମନ୍ତ୍ରୀ ମନୋହର ପରିକରଙ୍କ ପରଲୋକ ପରେ ରାଜନୈତିକ ଘଟଣାକ୍ରମେ ପରିବର୍ତ୍ତନ ଦେଖାଦେଇଛି। ଭାରତୀୟ ଜନତା ପାର୍ଟି ପ୍ରମୋଦ ସାୱନ୍ତଙ୍କୁ ମନୋହର ପରିକରଙ୍କ ଉତ୍ତରାଧିକାରୀ ଭାବେ ଚୟନ କରିଛି। ପ୍ରମୋଦ ସାୱନ୍ତ ରାଜ୍ୟର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ସୋମବାର ମଙ୍ଗଳବାର ରାତି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ମାତ୍ର ତାଙ୍କର ଶପଥ ଗ୍ରହଣ ସବୁଦିନ ପାଇଁ ମନେ ରହିବ। ସୋମବାର ଦିନସାରା ବାଦ ବିବାଦ ଲାଗି ରହିବା ପରେ ରାଜ୍ୟପାଳ ମୃଦୁଳା ସିହ୍ନା ରାତି 1:50ରେ ପ୍ରମୋଦ ସାୱନ୍ତଙ୍କୁ ପଦ ଓ ଗୋପନୀୟତାର ଶପଥ ଦେଇଛନ୍ତି। ପ୍ରମୋଦ ସାୱନ୍ତଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ କେନ୍ଦ୍ର ସଡ଼କ ପରିବହନ, ଜାତୀୟ ରାଜପଥ ଏବଂ ଜାହାଜ ଚଳାଚଳ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ବହୁ ପରିଶ୍ରମ କରିବାକୁ ପଡ଼ିଛି। ନମ୍ବର 3, ଏସିଡ୍ ଆଟାକ୍ ନିର୍ମମ ଅପରାଧ, କ୍ଷମାଯୋଗ୍ୟ ନୁହେଁ କହିଲେ ସୁପ୍ରିମକୋର୍ଟ। ଏସିଡ୍ ଆଟାକ୍କୁ ଅସଭ୍ୟ ଏବଂ ନିର୍ମମ କହିବା ସହ ଏହି ଅପରାଧ ଅକ୍ଷମଣୀୟ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତ ଦୁଇ ଦୋଷୀଙ୍କୁ ପୀଡ଼ିତା ଝିଅମାନଙ୍କୁ ଅତିରିକ୍ତ 1.5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେବାକୁ ଆଦେଶ ଦେବା ସହ ଏହି ଟିପ୍ପଣୀ କରିଛନ୍ତି। ଦୁଇ ଦୋଷୀ 2004ରେ 19 ବର୍ଷୀୟା ବାଳିକା ଉପରେ ଏସିଡ୍ ଆକ୍ରମଣ ମାମଲାରେ 5 ବର୍ଷ ଧରି ଜେଲରେ ରହିସାରିଛନ୍ତି। କୋର୍ଟ ହିମାଚଳ ପ୍ରଦେଶ ସରକାରଙ୍କୁ ମଧ୍ୟ ପୀଡ଼ିତାଙ୍କୁ ଅନୁକମ୍ପା ରାଶି ଯୋଜନାରେ ଅନୁକମ୍ପା ରାଶି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ମିଳିଲାନି ଟିକେଟ୍, ବିଦ୍ରୋହ ଆରମ୍ଭ। ପରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ନାରାୟଣ ଛାଡ଼ିଲେ ବିଜେଡି। ଟିକେଟ୍ କଟିବା ପରେ ବିଜେଡିରେ ଅସନ୍ତୋଷ ତେଜିବାରେ ଲାଗିଛି। କେଉଁ ନେତା ବିରୋଧ କରୁଛନ୍ତି ତ କେଉଁ ନେତା ଅଲ୍ଟିମେଟ୍ ଦେଉଛନ୍ତି। ଏବେ ନେତା ତ ଦଳ ଛାଡ଼ିବା ଆରମ୍ଭ କରିଦେଇଛନ୍ତି। ଆଜି ବିଜେଡିରୁ ସୁନ୍ଦରଗଡ଼ ସ୍ୱତନ୍ତ୍ର ପରିଷଦର ଅଧ୍ୟକ୍ଷା କୁସୁମ ଟଟ୍ଟେ ଓ କଳାହାଣ୍ଡି ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ପ୍ରମୋଦ ପଟ୍ଟନାୟକ ଦଳ ଛାଡ଼ିଥିବା ବେଳେ ଏବେ ଆଉ ଜଣେ ନେତା କେ ନାରାୟଣ ଦଳ ଛାଡ଼ିଛନ୍ତି। ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ନାରାୟଣ ରାଓଙ୍କୁ ଟିକେଟ୍ ନ ମିଳିବା ପରେ ସେ 60ରୁ ଅଧିକ ଲୋକ ପ୍ରତିନିଧି ବିଜେଡିରୁ ଇସ୍ତଫା ଦେଇଛନ୍ତି। ନମ୍ବର 5, ମେ ଭି ଚୌକିଦାରକୁ ନେଇକି ଦଳର ଆରପାର, 65 ଜାଗାରେ ଚର୍ଚ୍ଚା କରିବେ ପିଏମ୍ ମୋଦି। ଲୋକସଭା ନିର୍ବାଚନ ପ୍ରଚାରର ପୁରା ବିତର୍କ ଏବେ ଚୌକିଦାର ଶବ୍ଦ ଉପରେ କେନ୍ଦ୍ରୀଭୂତ ହୋଇଛି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 500 ସ୍ଥାନରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମେ ଭି ଚୌକିଦାର କ୍ୟାମ୍ପେନ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ବିରୋଧୀ ଏହାକୁ ନେଇକି ବିଜେପି ଉପରେ ଶବ୍ଦବାଣ ଜରିଆରେ ହମଲା କରିଛି। ମାୟାବତୀ ଏହି କ୍ୟାମ୍ପେନ୍ ଉପରେ ହମଲା କରି ଟ୍ୱିଟ୍ କରି ଲେଖିଛନ୍ତି ଯେ ସାଧାରଣ ଜୀବନ ଉଚ୍ଚ ବିଚାରର ବିପରୀତ ଚାକଚକ୍ୟ ଶୈଳୀରେ ଜୀବନ ନିର୍ବାହ କରୁଥିବା ଯେଉଁ ବ୍ୟକ୍ତି ଗତ ଲୋକସଭା ନିର୍ବାଚନରେ ଭୋଟ ପାଇଁ ନିଜକୁ ଚା ବିକାଳି ପ୍ରଚାରିତ କରିଥିବା ବେଳେ ଏଥର ନିର୍ବାଚନରେ ବଡ଼ ଜୋରସୋରରେ ନିଜକୁ ଚୌକିଦାର ବୋଲି ଘୋଷିତ କରୁଛନ୍ତି। ବାସ୍ତବରେ ଦେଶ ବଦଳୁଛି। କେବଳ ଏତିକି ନୁହେଁ, ଏସ୍ପି ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ଆକ୍ଷେପ କରି ଟ୍ୱିଟ୍ କରିଛନ୍ତି। ନମ୍ବର 6, ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷ ହେଲେ ଦେଶର ପ୍ରଥମ ଲୋକପାଳ। ସୁପ୍ରିମକୋର୍ଟ ପୂର୍ବତନ ଜଜ୍ ପିନାକୀ ଚନ୍ଦ୍ର ଘୋଷ ହେଲେ ଦେଶର ପ୍ରଥମ ଲୋକପାଳ। ଲୋକପାଳ ନିଯୁକ୍ତି ଉପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମୋହର ମାରିବା ପରେ ଦେଶକୁ ପିସି ଘୋଷଙ୍କ ରୂପେ ପ୍ରଥମ ଲୋକପାଳ ମିଳିଛି। ଲୋକପାଳର ଅନ୍ୟ 8 ଜଣ ସଦସ୍ୟଙ୍କୁ ମଧ୍ୟ ନିଯୁକ୍ତି କଲେ ରାଷ୍ଟ୍ରପତି। 8 ଜଣ ମଧ୍ୟରେ ଜୁଡିସିଆଲ 4 ଜଣ, ନନ୍ ଜୁଡିସିଆଲ ସଦସ୍ୟ ଅଛନ୍ତି। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ନମ୍ବର 7, ଟିକେଟ୍ କଟିବା ପରେ ବିଜେଡିରେ ତେଜିଲା ଅସନ୍ତୋଷ। ଅର୍କ କହିଲେ, ମୋ ସହ ବିଶ୍ୱାସଘାତକ କରାଗଲା। ଯାହା ଆଶଙ୍କା କରାଯାଉଥିଲା ତାହା ସତ୍ୟରେ ପରିଣତ ହେବାରେ ଲାଗିଛି। ଟିକେଟ୍ ଘୋଷଣାକୁ 24 ଘଣ୍ଟା ନ ପୂରୁଣୁ ଦଳରେ ଅସନ୍ତୋଷ ତେଜିବାରେ ଲାଗିଛି। ଯେଉଁ ସାଂସଦ ଓ ବିଧାୟକ ଟିକେଟ୍ କାଟିଛି, ସେମାନେ ଏବେ ମୁହଁ ଖୋଲିବା ସହ ଖୋଲାଖୋଲି ଦଳ ବିରୋଧରେ ବିଷୋଦ୍ଗାର କରିଛନ୍ତି। ଆଜି କନ୍ଧମାଳର ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂହ ଟିକେଟ୍ କଟିବା ନେଇ ନିଜର ଅସନ୍ତୋଷ ଜାହିର କରିବା ପରେ ଏବେ କଳାହାଣ୍ଡି ସାଂସଦ ଅର୍କ କେଶରୀ ଦେଓ ବିଜେଡି ବିରୋଧରେ ବିଷୋଦ୍ଗାର କରିଛନ୍ତି। ସେ କହିଛନ୍ତି, ମୋ ସହିତ ବିଶ୍ୱାସଘାତ କରିବା ଭଳି କାମ କରିଛନ୍ତି। ନମ୍ବର 8, ଓସ୍କାର ଚିଟ୍ଫଣ୍ଡ କମ୍ପାନୀର ନିର୍ଦ୍ଦେଶକ ରବୀନ୍ଦ୍ର ସ୍ୱାଇଁ ଗିରଫ। ଓସ୍କାର ଡେଭଲପମେଣ୍ଟ ନିର୍ଦ୍ଦେଶକ ରବୀନ୍ଦ୍ର ସ୍ୱାଇଁ ଗିରଫ। ଚିଟ୍ଫଣ୍ଡ ଠକେଇ ମାମଲାରେ ଜଡ଼ିତ ଥିବା ଓସ୍କାର ଡେଭଲପମେଣ୍ଟ ଚିଟ୍ଫଣ୍ଡ କମ୍ପାନୀର ଅନ୍ୟ ଜଣେ ନିର୍ଦ୍ଦେଶକଙ୍କୁ ଗିରଫ କରିଛି ଇଡବ୍ଲ୍ୟୁ। ମଲ୍ଟିଲେଭେଲ ମାର୍କେଟିଂରେ କମ୍ପାନୀଗୁଡ଼ିକର ମୋଟା ଲାଭର ଲୋଭ ଦେଖାଇ ଲୋକଙ୍କୁ ପୁଞ୍ଜିନିବେଶ କରିବା ପାଇଁ କହିଥାନ୍ତି, କିନ୍ତୁ ସମୟ ଆସିବା ବେଳେ ସେହି ଟଙ୍କାକୁ ଆଣି ଫେରସ୍ତ କରିନଥାନ୍ତି। ଲୋକଙ୍କଠାରୁ ଟଙ୍କା ଜମା କରି ଓସ୍କାର ଇନଫ୍ରା ଡେଭଲପମେଣ୍ଟରେ ରବୀନ୍ଦ୍ର 130 କୋଟି ଟଙ୍କା ଲଗାଇଥିଲେ। ଓଡ଼ିଶା, ଗୁଜୁରାଟ ଓ ମହାରାଷ୍ଟ୍ରରେ ଥିବା ଓଡ଼ିଆଙ୍କୁ ରବୀନ୍ଦ୍ର ଏହି ଚିଟ୍ଫଣ୍ଡ ଜରିଆରେ ଠକିଥିବା ଅଭିଯୋଗ ରହିଥିଲା। ନମ୍ବର 9।
ଓସ୍କାର ଠକେଇ, ମୁନା ପାତ୍ରଙ୍କ ଜାମିନ ଖାରଜ। ଓସ୍କାର ଗ୍ରୁପର ନିର୍ଦ୍ଦେଶକ ମୁନା ପାତ୍ରଙ୍କ ଜାମିନ ଆବେଦନ ହାଇକୋର୍ଟରେ ଖାରଜ ହୋଇଛି। ଜଷ୍ଟିସ୍ ସଙ୍ଗମ କୁମାର ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠ ମୁନାଙ୍କ ନିୟମିତ ଜାମିନ ଆବେଦନର ଶୁଣାଣି କରି ଏହାକୁ ଖାରଜ କରିଛନ୍ତି। ସରକାରଙ୍କ ପକ୍ଷରୁ ଆଇନଜୀବୀ ବିବେକାନନ୍ଦ ଭୂୟାଁ ମାମଲା ପରିଚାଳନା କରୁଥିଲେ। ନମ୍ବର 10, ନୟାଗଡ଼ରୁ ଟିକେଟ୍ ମାଗିଲେ ପ୍ରତ୍ୟୁଷା, ନ ମିଳିଲେ ଦଳ ଛାଡ଼ିବି, ସ୍ୱାଧୀନ ଭାବେ ଲଢ଼ିବି। ଗତକାଲି ଶାସକ ବିଜୁ ଜନତା ଦଳର ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ 9ଟି ଲୋକସଭା ଏବଂ 14 ବିଧାନସଭା ପ୍ରାର୍ଥୀ ଘୋଷଣା କରିଛନ୍ତି। 9ଟି ଲୋକସଭାରୁ ଦଳ 8ଟିରେ ନୂଆ ମୁହଁ ଦେଇଛି। ଏଥିରେ କନ୍ଧମାଳ ଲୋକସଭା ଆସନ ମଧ୍ୟ ସାମିଲ। ବର୍ତ୍ତମାନ ଥିବା ସାଂସଦ ପ୍ରତ୍ୟୁଷ ରାଜେଶ୍ୱରୀ ସିଂହଙ୍କୁ ଟିକେଟ୍ ନ ଦେଇ ରାଜ୍ୟସଭା ସାଂସଦ ଅଚ୍ୟୁତ ସାମନ୍ତ ପ୍ରାର୍ଥୀ କରିଛି। ମାତ୍ର ଏହି ଘୋଷଣା ହେଉ ହେଉ କନ୍ଧମାଳ ବିଜେଡିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗତକାଲି ନେତା ଓ କର୍ମୀ ରାଜରାସ୍ତାକୁ ଓହ୍ଲାଇ ଅଚ୍ୟୁତ ପ୍ରାର୍ଥୀତ୍ୱକୁ ବିରୋଧ କରିଥିଲେ। ଟିକେଟ୍ କଟିବା ପରେ ଆଜି ମୁହଁ ଖୋଲିଛନ୍ତି ପ୍ରତ୍ୟୁଷା। ଟିକେଟ୍ ନ ମିଳିଲେ ସ୍ୱାଧୀନ ଭାବେ ଲଢ଼ିବି ବୋଲି ସେ କହିଛନ୍ତି। ଯଦି ସେ ସ୍ୱାଧୀନ ଭାବେ ଲଢ଼ନ୍ତି, ତାହେଲେ ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିବ। ନମ୍ବର 11, ଓଡ଼ିଶାରେ 3 ଦିନ ବ୍ୟାଙ୍କ ଛୁଟି। ଓଡ଼ିଶାରେ ଆସନ୍ତା 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଲଗାତାର 3 ଦିନ ଧରି ବ୍ୟାଙ୍କ ବନ୍ଦ ରହିବ। 22 ତାରିଖ ହୋଲି ଏବଂ 23 ତାରିଖ ଚତୁର୍ଥ ଶନିବାର ପାଇଁ ବ୍ୟାଙ୍କ ଛୁଟି ରହିବ। ଏତଦ୍ ବ୍ୟତୀତ 24 ତାରିଖ ରବିବାର ଯୋଗୁଁ ବ୍ୟାଙ୍କ ସ୍ୱାଭାବିକ ଭାବେ ଛୁଟି ରହିବ। ତେବେ ବିହାର ସମେତ ଅନ୍ୟ କେତେକ ରାଜ୍ୟରେ ବ୍ୟାଙ୍କ 4 ଦିନ ଛୁଟି ରହିବ। ଓଡ଼ିଶାର ଲଗାତାର ଭାବେ ବ୍ୟାଙ୍କ 3 ଦିନ ଧରି ଛୁଟି ରହୁଥିବାରୁ ବିଭିନ୍ନ ପ୍ରକାର ବ୍ୟାଙ୍କିଂ କାରବାର ପ୍ରଭାବିତ ହେବା ଆଶଙ୍କା କରାଯାଇଛି। ନମ୍ବର 12, ଇଣ୍ଡୋନେସିଆ ବନ୍ୟାରେ 77 ମୃତ। ଇଣ୍ଡୋନେସିଆରେ ଦେଖାଯାଇଥିବା ବନ୍ୟାର 77 ଜଣ ମୃତ୍ୟୁ ଘଟିଛି। ପ୍ରବଳ ବର୍ଷା ହେତୁ ଭୂସ୍ଖଳନ ଏବଂ ବନ୍ୟା ହୋଇ ଇଣ୍ଡୋନେସିଆ ପର୍ବତାଞ୍ଚଳ ଗ୍ରାମଗୁଡ଼ିକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 150ରୁ ଅଧିକ ଲୋକ ନିଖୋଜ ହୋଇଯାଇଛନ୍ତି। ପ୍ରାୟ 10,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ବନ୍ୟା ପାଇଁ ଏବେ ଇଣ୍ଡୋନେସିଆରେ 14 ଦିନ ଜରୁରୀ ପରିସ୍ଥିତି ଜାରି ହୋଇଛି। ସେଣ୍ଟାନି ଉପଜିଲ୍ଲା ସବୁଠୁ ଅଧିକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ନମ୍ବର 13, ସାରା ଦେଶରେ ବିଜୟ ସଂକଳ୍ପ ସଭାର ଆୟୋଜନ କରିବ ବିଜେପି। ବିଜେପି ଆସନ୍ତା ମାର୍ଚ୍ଚ 24 ଏବଂ ମାର୍ଚ୍ଚ 26ରେ ସାରା ଦେଶର ପ୍ରତ୍ୟେକ ଲୋକସଭା ଆସନରେ ବିଜୟ ସଂକଳ୍ପ ସଭା ଆୟୋଜନ କରିବାକୁ ଯାଉଛି। ଏହି କାର୍ଯ୍ୟକ୍ରମ ଅନୁସାରେ ବିଜେପିର ସବୁ ଶୀର୍ଷ ନେତାମାନେ ଅଲଗା ଅଲଗା ଲୋକସଭା ନିର୍ବାଚନ ମଣ୍ଡଳୀକୁ ଯିବେ। ଦଳର କର୍ମକର୍ତ୍ତା ଏବଂ ସମର୍ଥକଙ୍କୁ କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା କରିଥିବା କାମକୁ ଜନତା ଆଗରେ ରଖିବେ। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଲୋକସଭା ନିର୍ବାଚନ ଠିକ୍ ପୂର୍ବରୁ କର୍ମୀଙ୍କୁ ସେହି ପ୍ରସଙ୍ଗଗୁଡ଼ିକ ଉପରେ ସୂଚନା ଦେବେ, ଯେଉଁଥିରେ ଦଳ ପୁଣି ଥରେ କ୍ଷମତାକୁ ଫେରିବାକୁ ଯୋଜନା କରିଛି। ନମ୍ବର 14, ଟେରର ଫଣ୍ଡିଂ ମାମଲାରେ ହିଜବୁଲ ମୁଖ୍ୟ ସଲାଉଦ୍ଦିନର 13ଟି ସ୍ଥାନରେ ସମ୍ପତ୍ତି ଜବତ କଲା ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବୈଷୟିକ ସ୍ତରରେ ପ୍ରତିବନ୍ଧିତ ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନର ମୁଖ୍ୟ ସଇଦ ସଲାଉଦ୍ଦିନର ଜମ୍ମୁ କାଶ୍ମୀରରେ 13ଟି ସ୍ଥାନରେ ସମ୍ପତ୍ତି ଜବତ କରିଛି। ସଲାଉଦ୍ଦିନର ପାକିସ୍ତାନରେ ରହୁଛି ଏବଂ ସେଠାରୁ ସେ ନିଜ ଆତଙ୍କୀ ଗତିବିଧି ସଞ୍ଚାଳନ କରୁଛି। ସଲାଉଦ୍ଦିନଙ୍କ ବିରୋଧରେ ଚାଲିଥିବା ଟେରର ଫଣ୍ଡିଂ ଯାଞ୍ଚ ସମୟରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କେନ୍ଦ୍ରୀୟ ଯାଞ୍ଚ ସଂସ୍ଥା ମନି ଲଣ୍ଡରିଂ ଆକ୍ଟ ଆଧାରରେ ବନ୍ଦିପୋରାରେ ରହୁଥିବା ମହମ୍ମଦ ସାଫି ଶାହ ଏବଂ ସୁବେରର 6 ଜଣ ଲୋକଙ୍କ ସହିତ ଜଡ଼ିତ 1.22 କୋଟି ଟଙ୍କା ସମ୍ପତ୍ତି ଜବତ କରିବା ପାଇଁ ପ୍ରୋଭିଜନାଲ ଅର୍ଡର ଜାରି କରିଥିଲା। ନମ୍ବର 15, ମୋ ମୃତ୍ୟୁ ପରେ ଭାରତରୁ ହୋଇପାରନ୍ତି ପରବର୍ତ୍ତୀ ଉତ୍ତରାଧିକାରୀ, କହିଲେ ଦଲାଇ ଲାମା। ତିବ୍ବତର ପରବର୍ତ୍ତୀ ଧର୍ମଗୁରୁ ଭାରତରୁ ହୋଇପାରନ୍ତି ବୋଲି ଦଲାଇ ଲାମା କହିଛନ୍ତି। ସେ ନିଜ ଆୟୁର 60 ବର୍ଷ ଭାରତରେ କାଟିଛନ୍ତି, ତେଣୁ ଏଇଠାରୁ ତାଙ୍କର ଉତ୍ତରାଧିକାରୀ ଆସିପାରେ ବୋଲି ସେ ସୋମବାର ଦିନ କହିଛନ୍ତି। ସେହି ସମୟରେ ଚୀନ ଦ୍ୱାରା ଘୋଷଣା କରାଯାଇଥିବା କୌଣସି ଉତ୍ତରାଧିକାରୀଙ୍କୁ ସମ୍ମାନ ମିଳିବ ନାହିଁ ବୋଲି ଲାମା ଚେତାବନୀ ଦେଇଛନ୍ତି। ଦଲାଇ ଲାମାଙ୍କ ଦ୍ୱାରା ତିବ୍ବତ ଛାଡ଼ିବା ବର୍ଷ ପୂର୍ତ୍ତି ଅବସରରେ ସେ ଧର୍ମଶାଳାରେ ଗଣମାଧ୍ୟମକୁ ଏହି କଥା କହିଛନ୍ତି। ନମ୍ବର 16, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏକ ସପ୍ତାହ ପୂର୍ବରୁ ରିଲିଜ୍ ହେବ ଫିଲ୍ମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନୀ ଉପରେ ନିର୍ମିତ ଫିଲ୍ମକୁ ଲଗାତାର ଭାବେ ଚର୍ଚ୍ଚା କରାଯାଉଛି। ଏହି ଫିଲ୍ମ 2019 ନିର୍ବାଚନ ପ୍ରଥମ ପର୍ଯ୍ୟାୟର ଠିକ୍ 12 ଦିନ ପରେ ରିଲିଜ୍ ହେବାର ଥିଲା, କିନ୍ତୁ ଏବେ ଫିଲ୍ମର ରିଲିଜ୍ ତାରିଖ ବଦଳି ଯାଇଛି। ଏବେ ତାହା 2019 ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପୂର୍ବରୁ ଅପ୍ରିଲ 5ରେ ରିଲିଜ୍ କରାଯିବ। ଫିଲ୍ମ ନିର୍ମାତା ଏହି ଫିଲ୍ମର ଆଉ ଏକ ପୋଷ୍ଟର ଜାରି କରିଛନ୍ତି। ଏଥିରେ ରିଲିଜ୍ ତାରିଖ ବିଷୟରେ ସୂଚନା ଦିଆଯାଇଛି। କେବେ ବିବେକ ଓବରାୟ ନରେନ୍ଦ୍ର ମୋଦିଙ୍କ ଭୂମିକାରେ ଅଛନ୍ତି। ଦେଶ ଭକ୍ତି ମୋର ଶକ୍ତି ବୋଲି ଏହି ପୋଷ୍ଟରରେ ଲେଖାଯାଇଛି। ତେବେ ଫିଲ୍ମର ଆଉ ଏକ ପୋଷ୍ଟର ମାର୍ଚ୍ଚ 18ରେ ରିଲିଜ୍ ହେବାର ଥିଲା, କିନ୍ତୁ ଗୋଆର ମୁଖ୍ୟମନ୍ତ୍ରୀ ମନୋହର ପରିକରଙ୍କ ନିଧନ କାରଣରୁ ଏହାକୁ ଟଳି ଦିଆଯାଇଛି। ନମ୍ବର 17, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ଗତକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶାର 5ଟି ଲୋକସଭା ସମେତ 35ଟି ବିଧାନସଭା ଆସନ ପାଇଁ ଆଜି ବିଜ୍ଞପ୍ତି ଜାରି କରାଯାଇଛି। ଆଜି ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ଲୋକସଭା ହେବାକୁ ଥିବା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଲୋକସଭା ଆସନ ଅଧୀନରେ ଥିବା ବିଧାନସଭା କ୍ଷେତ୍ର ପାଇଁ ମଧ୍ୟ ବିଜ୍ଞପ୍ତି ଜାରି କରାଯାଇଛି। ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଏହା 26 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ନମ୍ବର 18, ବାଲାକୋଟରେ ଏୟାର ଷ୍ଟ୍ରାଇକ୍ ପରେ ଏନ୍ଡିଏକୁ ଲାଭ, ବୃଦ୍ଧି ହୋଇପାରେ 13 ଆସନ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନର ବାଲାକୋଟରେ ପଶି ଭାରତୀୟ ବାୟୁସେନା ଏୟାର ଷ୍ଟ୍ରାଇକ୍ ଦ୍ୱାରା ଏନ୍ଡିଏର ଲାଭ ହୋଇଛି। ଏକ ସର୍ଭେ ମୁତାବକ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ଏନ୍ଡିଏର 13ଟି ଆସନ ବୃଦ୍ଧି ହୋଇଛି। ଏହା ପୂର୍ବରୁ ଏନ୍ଡିଏକୁ 270 ଆସନ ମିଳିଥିଲା। ଫେବୃଆରୀ 5ରୁ 21 ମଧ୍ୟରେ କରାଯାଇଥିବା ଏକ ସର୍ଭେରେ ଏନ୍ଡିଏକୁ 270 ଆସନ ମିଳିବା ଅନୁମାନ କରାଯାଉଥିଲା। କିନ୍ତୁ ମାର୍ଚ୍ଚ 12 ପର୍ଯ୍ୟନ୍ତ କରାଯାଇଥିବା ସର୍ଭେରେ ଆସନ ସଂଖ୍ୟା 283କୁ ବୃଦ୍ଧି ପାଉଥିବା ଜଣାପଡ଼ିଛି। ନମ୍ବର 19, ଜାମନଗରରେ ହାର୍ଦ୍ଦିକ ପଟେଲଙ୍କୁ ଟକ୍କର ଦେଇପାରନ୍ତି ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ। ଭାରତୀୟ କ୍ରିକେଟ ଦଳର ଖେଳାଳି ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିବାବା ଜାଡେଜା କିଛିଦିନ ପୂର୍ବରୁ ବିଜେପିରେ ସାମିଲ ହୋଇଛନ୍ତି। ଏବେ ସେ ଗୁଜୁରାଟର ଜାମନଗର ଆସନରୁ ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ସେ ପଟିଦାର ଆନ୍ଦୋଳନକାରୀ ନେତା ହାର୍ଦ୍ଦିକ ପଟେଲ ବିରୋଧରେ ନିର୍ବାଚନ ଲଢ଼ିବେ ବୋଲି ସୂଚନା ମିଳିଛି। ନମ୍ବର 20, ମାଓ ଅଞ୍ଚଳ ପାଇଁ କଟକଣା, ସକାଳ 7ରୁ ଅପରାହ୍ନ 4 ପର୍ଯ୍ୟନ୍ତ ଭୋଟ ଗ୍ରହଣ। ଓଡ଼ିଶାରେ ଏପ୍ରିଲ 11 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଅନୁଷ୍ଠିତ ହେବାକୁ ଥିବା ତିନିଟି ଲୋକସଭା ଆସନ ଅନ୍ତର୍ଗତ 19ଟି ମାଓ ଅଧ୍ୟୁଷିତ ବିଧାନସଭା ନିର୍ବାଚନ ମଣ୍ଡଳରେ 2 ଘଣ୍ଟା ପୂର୍ବରୁ ମତଦାନ ସମ୍ପୂର୍ଣ୍ଣ କରିବାକୁ ଭାରତ ନିର୍ବାଚନ ଆୟୋଗ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ସହ ଏହି ପର୍ଯ୍ୟାୟରେ କଳାହାଣ୍ଡି, ନବରଙ୍ଗପୁର ଓ ବ୍ରହ୍ମପୁର ଲୋକସଭା ଆସନରେ ଆସୁଥିବା ମୋଟ 19ଟି ବିଧାନସଭା ଆସନରେ ସକାଳ 7ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ବାକି ନିର୍ବାଚନ ମଣ୍ଡଳୀରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ସୋମବାର ଭାରତ ନିର୍ବାଚନ କମିଶନ ବିଜ୍ଞପ୍ତି ଅନୁଯାୟୀ କଳାହାଣ୍ଡି ଲୋକସଭା ଆସନ ଅନ୍ତର୍ଗତ ମାଓ ଅଧ୍ୟୁଷିତ ନୂଆପଡ଼ା, ଖରିଆ, ଭବାନୀପାଟଣା, ନର୍ଲା, ଜୁନାଗଡ଼ ଓ ଧର୍ମଗଡ଼ ବିଧାନସଭା ନିର୍ବାଚନୀ ମଣ୍ଡଳୀରେ ସକାଳ 7ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ନମ୍ବର 21, 23ରୁ ପୁଲିଂ ପ୍ରିଜାଇଡିଂ ଅଫିସରଙ୍କୁ ଟ୍ରେନିଂ। ଏପ୍ରିଲ 11 ତାରିଖରୁ ଆରମ୍ଭ ହୋଇ 29 ତାରିଖରେ ଶେଷ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଦ୍ୱିତୀୟ ଓ ଶେଷ ପର୍ଯ୍ୟାୟରେ ପୁଲିଂ ଓ ପ୍ରିଜାଇଡିଂ ଅଫିସରମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବା ପାଇଁ ବିଜ୍ଞପ୍ତି ଜାରି ହୋଇଛି। ସମସ୍ତ ଜିଲ୍ଲାରେ 23 ତାରିଖରେ ପ୍ରଶିକ୍ଷଣ ଆରମ୍ଭ ହୋଇ 27 ତାରିଖରେ ଶେଷ କରିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀ ବିଜ୍ଞପ୍ତି ଜାରି କରିଛନ୍ତି। ସେହିଭଳି ତୃତୀୟ ପର୍ଯ୍ୟାୟ ପ୍ରଶିକ୍ଷଣ ଏପ୍ରିଲ 1ରୁ ଆରମ୍ଭ ହୋଇ ଏପ୍ରିଲ 20 ତାରିଖ ସୁଦ୍ଧା ଶେଷ କରିବାକୁ କୁହାଯାଇଛି। ନମ୍ବର 22, ନିର୍ବାଚନ ପ୍ରଚାର ଉପରେ ଲଗାମ, ଇସି ଓ ସୋସିଆଲ ମିଡିଆ ମୁଖ୍ୟଙ୍କ ବୈଠକ। ଆସନ୍ତା ନିର୍ବାଚନର ପ୍ରଚାର କାର୍ଯ୍ୟକୁ ଦୃଷ୍ଟିରେ ରଖି ଆଜି ମୁଖ୍ୟ ନିର୍ବାଚନ କମିଶନ ସୁନୀଲ ଆରୋରା ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମ ମୁଖ୍ୟଙ୍କ ସହ ବୈଠକ କରିଛନ୍ତି। ଏହି ବୈଠକରେ ଫେସବୁକ୍ ଓ ଟ୍ୱିଟର ଭଳି ସଂସ୍ଥାର ପ୍ରତିନିଧିମାନେ ରହିଥିଲେ। ଦେଶରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ସୋସିଆଲ ମିଡିଆର ଜନପ୍ରତିନିଧି ଓ ପ୍ରାର୍ଥୀମାନେ ଯେଭଳି ପ୍ରଚାର କରୁଛନ୍ତି, ତାକୁ ନିୟନ୍ତ୍ରଣ କରିବା ଆବଶ୍ୟକତା ରହିଛି ବୋଲି ନିର୍ବାଚନ କମିଶନ ଶ୍ରୀ ଆରୋରା କହିଛନ୍ତି। ନମ୍ବର 23, ଆଇପିଏଲ୍ 2019 ଘୋଷଣା ହେଲା ଲିଗ୍ ପର୍ଯ୍ୟାୟ ମ୍ୟାଚ୍ର କାର୍ଯ୍ୟସୂଚୀ। 23ରୁ ଆରମ୍ଭ ହେବ ଆଇପିଏଲ୍ 2019। ତେବେ ଏହା ପୂର୍ବରୁ ଆଇପିଏଲ୍ ଲିଗ୍ ପର୍ଯ୍ୟାୟର କାର୍ଯ୍ୟସୂଚୀ ଜାରି କରିଛି ବିସିସିଆଇ। ଲିଗ୍ ପର୍ଯ୍ୟାୟର ସମସ୍ତ ମ୍ୟାଚ୍ ପାଇଁ ଘୋଷଣା ହୋଇଛି ତାରିଖ। ମାର୍ଚ୍ଚ 23ରୁ ମେ 5 ପର୍ଯ୍ୟନ୍ତ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଖେଳାଯିବ। ତେବେ କ୍ୱାଲିଫାୟର, ଏଲିମିନେଟର ଓ ଫାଇନାଲ ମ୍ୟାଚ୍ ପାଇଁ ତାରିଖ ଘୋଷଣା କରିନାହିଁ ବିସିସିଆଇ। ପ୍ରଥମ ମୁକାବିଲାରେ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ସହ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମୁହାଁମୁହିଁ ହେବେ। ଏହା ପୂର୍ବରୁ 19 ଫେବୃଆରୀରେ ପ୍ରଥମ ଦଫାରେ 17ଟି ମ୍ୟାଚ୍ ପାଇଁ କାର୍ଯ୍ୟସୂଚୀ ପ୍ରକାଶ କରାଯାଇଥିଲା। ତେବେ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ଲିଗ୍ ପର୍ଯ୍ୟାୟର ସମସ୍ତ ମ୍ୟାଚ୍ ପାଇଁ ତାରିଖ ଘୋଷଣା କରିଛି ବିସିସିଆଇ। ନମ୍ବର 24, ପୁଅ ପାଇଁ ବାପା ଛାଡ଼ିଲେ ବିରୋଧୀ ଦଳ ନେତା ପଦ। ମହାରାଷ୍ଟ୍ର କଂଗ୍ରେସ ନେତା ତଥା ବିଧାନସଭା ବିରୋଧୀ ଦଳ ନେତା ଭାବେ କାର୍ଯ୍ୟ କରୁଥିବା ରାଧାକୃଷ୍ଣ ଭିକେ ପାଟିଲ ଆଜି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ପୁଅ ନିକଟରେ ବିଜେପିରେ ଯୋଗ ଦେଇଥିଲେ। ଲୋକସଭା ନିର୍ବାଚନ ପୂର୍ବରୁ ରାଧାକୃଷ୍ଣ ଏଭଳି ପଦକ୍ଷେପକୁ କଂଗ୍ରେସକୁ ଶକ୍ତ ଝଟକା ଲାଗିଛି। ବ୍ୟକ୍ତିଗତ କାରଣ ଦର୍ଶାଇ ସେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନିକଟକୁ ନେଇ ନିଜ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ନମ୍ବର 25, ଭାଇରାଲ ହେଉଛି ଦିଶାଙ୍କ ବୋଲ୍ଡ ଫଟୋ। ବଲିଉଡ ନାୟିକା ଦିଶା ପଟାନି ସୋସିଆଲ ମିଡିଆରେ ସବୁବେଳେ ଆକ୍ଟିଭ ରହିଥାନ୍ତି। ସେ ସବୁବେଳେ ନିଜର ଭିନ୍ନ ଭିନ୍ନ ଫଟୋ ସେୟାର କରି ଚର୍ଚ୍ଚାରେ ରୁହନ୍ତି। ତାଙ୍କ ଫଟୋ ଏହି ଭିଡ଼ିଓ ଗୁଡ଼ିକୁ ସୋସିଆଲ ମିଡିଆରେ ବେଶ୍ ପସନ୍ଦ କରାଯାଏ। ଏବେ ଦିଶା ପୁଣି ନିଜର ଏକ ବୋଲ୍ଡ ଫଟୋ ସେୟାର କରିଛନ୍ତି। ଦିଶାଙ୍କର ଏହି ଫଟୋ ମାତ୍ର କିଛି ଘଣ୍ଟା ଭିତରେ ଭାଇରାଲ ହୋଇଯାଇଛି। ମାତ୍ର 20 ଘଣ୍ଟା ଭିତରେ ଦିଶା ଫଟୋକୁ 2 ଲକ୍ଷରୁ ଅଧିକ ଲାଇକ୍ ମିଳିସାରିଲାଣି। ଅନେକ ଲୋକଙ୍କୁ ଦିଶାଙ୍କର ଏହି ବୋଲ୍ଡ ଅନ୍ଦାଜ ପସନ୍ଦ ଆସୁଥିବା ବେଳେ କିଛି ଲୋକ ଏହି ଫଟୋକୁ ନେଇ ଦିଶାଙ୍କୁ ଟ୍ରଲ୍ କରିବା ଆରମ୍ଭ କରିଦେଇଛନ୍ତି। ଆଶା କରୁଛି ଏହି 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ବସ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଡେଲି ଆପଣମାନଙ୍କ ପାଇଁ ଏମିତି ଲାଟେଷ୍ଟ ଅପଡେଟ୍ ନେଇ ଆସୁଛି। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।